ବିଶ୍ୱକପ୍ରେ କୌଣସି ମ୍ୟାଚ୍ ଖେଳିବେନି ରିଷବ୍ ପନ୍ତ, ଭାରତର ବ୍ୟାଟିଂ କୋଚ୍ ଦେଲେ ବଡ଼ ବୟାନ। ଭାରତୀୟ କ୍ରିକେଟ ଦଳ ଆଇସିସି ଟି20 ବିଶ୍ୱକପ୍ 2022ରେ ଅଭିଯାନ ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ଓପନିଂ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରି ପ୍ରତିଶୋଧ ନେଇଥିଲା। ଏଥିସହିତ ସିଡନୀରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ 56 ରନ୍ର ଏକ ବଡ଼ ବିଜୟ ପଞ୍ଜୀକରଣ କରିଛି, ଯେଉଁଥିପାଇଁ ଭାରତୀୟ ଦଳ ବର୍ତ୍ତମାନ 4 ପଏଣ୍ଟ ସହ ଗ୍ରୁପ୍ 2ରେ ଶୀର୍ଷରେ ଅଛି। ତେବେ ଏହି ଦୁଇଟି ମ୍ୟାଚ୍ରେ ଦଳକୁ ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷବ୍ ପନ୍ତ ଖେଳିବାକୁ ସୁଯୋଗ ପାଇନଥିଲେ। ଏଥିସହିତ ଦଳର ବ୍ୟାଟିଂ କୋଚ୍ ମଧ୍ୟ ଏପରି ସୂଚନା ଦେଇଛନ୍ତି ଯେ ରିଷବ୍ ପନ୍ତଙ୍କୁ ସମଗ୍ର ବିଶ୍ୱକପ୍ରେ ବେଞ୍ଚରେ ବସିଥିବାର ନଜର ଆସିବେ। ଭାରତୀୟ କ୍ରିକେଟ ଦଳର ବ୍ୟାଟିଂ କୋଚ୍ ବିକ୍ରମ ରାଥୋଡ ଦଳର ଆକ୍ରମଣାତ୍ମକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷବ୍ ପନ୍ତଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ ବୟାନ ଚିତ୍ର ସ୍ପଷ୍ଟ ହୋଇଛି ଯେ ଚାଲିଥିବା ଟି20 ବିଶ୍ୱକପ୍ରେ ପନ୍ତ ଗୋଟିଏ ବି ମ୍ୟାଚ୍ ଖେଳିପାରନ୍ତି ନାହିଁ ଏବଂ ଟୁର୍ଣ୍ଣାମେଣ୍ଟରେ କେବଳ ବେଞ୍ଚକୁ ଗରମ କରୁଥିବାର ଦେଖାଯିବେ। ବିକ୍ରମ ରାଥୋଡ ରିଷବ୍ ପନ୍ତଙ୍କ ବିଷୟରେ କହିଛନ୍ତି ଯେ ରିଷବ୍ ପନ୍ତ କଠିନ ପରିଶ୍ରମ କରୁଛନ୍ତି, ସେ ଅତ୍ୟନ୍ତ ପ୍ରତିଭାଶାଳୀ, କିନ୍ତୁ ଦଳରେ କେବଳ 11 ଜଣ ଖେଳାଳି ଖେଳିପାରିବେ ବୋଲି ସେ କହିଛନ୍ତି। ରାଥୋଡଙ୍କର ଏହି ବିବୃତ୍ତି ସହିତ ଏପରି କଳ୍ପନା କରାଯାଉଛି ଯେ ବର୍ତ୍ତମାନ ପନ୍ତ ଟିମ୍ ଇଣ୍ଡିଆ ପାଇଁ ଟି20ରେ ଫାଷ୍ଟ ଚଏସ୍ ୱିକେଟ୍ କିପର ନୁହନ୍ତି ଏବଂ ତାଙ୍କ ଅପେକ୍ଷା ଦଳରେ ଦିନେଶ କାର୍ତ୍ତିକକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଆପଣଙ୍କ ମତରେ କିଏ ବେଷ୍ଟ, ରିଷବ୍ ପନ୍ତ ନା ଦିନେଶ କାର୍ତ୍ତିକ? ଗୋଟେ କମେଣ୍ଟ କରନ୍ତୁ।